ଆଜି ନୂଆପଡା ଜିଲ୍ଲାକୁ ଦିନିକିଆ ଗସ୍ତରେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶି ଲାଲ ଆସି କୋମନା ଏବଂ ଖରିଆରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଯାଇଛନ୍ତି। ସର୍ବପ୍ରଥମେ ନୂଆପଡା ଜିଲ୍ଲା କୋମନା ବ୍ଲକ ସ୍ଥିତ ଚେତନା ମହିଳା ସଂଗଠନ କୁରେଶ୍ୱର ଗ୍ରାମ ପଞ୍ଚାୟତର ପରିଦର୍ଶନ ଏବଂ କୋମନା ବ୍ଲକ କାର୍ଯ୍ୟାଳୟର ପରିଦର୍ଶନ କରି ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେହିଭଳି ପୂର୍ବାହ୍ନରେ ଖଡ଼ିଆର ବ୍ଲକ ଡୁଆଝର ଏବଂ ଇଂରାଜୀ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ, ତୁକଲା ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ଖଡ଼ିଆର ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି।
जो ये समझता है कि भगवान मेरे समीप है, मेरे साथ है, मेरे अंदर है और अल्टीमेटली मैं ही भगवान हूँ। ये विश्व की कोई भी संस्कृति इस बात को नहीं कहती। केवल विश्व के जितने भी कल्चर्स हैं केवल एक बात कहती हैं कि भगवान हमारे समीप है। लेकिन ये हमारे देश का सौंदर्य है कि भगवान हमारे समीप भी है, हमारे साथ भी है, हमारे भीतर भी है और अल्टीमेटली हम ही हैं। अर्थात मैं कहना चाहता हूँ हर बच्चे को, बच्ची को कि वह ईश्वर है, ईश्वर का रूप है, उसमें असीम शक्ति है, असीम आनंद है, असीम सत्ता है। वो चाहे जो कर सकती है। वो वास्तव में प्रकाश पुंज है, आलोकित अमृतस्य पुत्रा। ये एक संदेश मैं लॉर्ड जगन्नाथ का उड़ीसा के हर बच्चा बच्ची को देना चाहता हूँ, जिसमें मैं लगातार इस बात को कह रहा हूँ।
ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କୁନି କୁନି ଛାତ୍ରମାନଙ୍କ ସହ ଅତି ନିକଟରୁ ବାର୍ତ୍ତାଳାପ କରିଥିବାରୁ ଛାତ୍ରଛାତ୍ରୀ ବେଶୀ ଖୁସି ଥିଲେ। ଗସ୍ତ ସମୟରେ ନୂଆପଡା ବିଧାୟକ ବସନ୍ତ ପଣ୍ଡା, ଖଡ଼ିଆର ବିଧାୟକ ଦୁର୍ଯ୍ୟୋଧନ ମାଝୀ, କଳାହାଣ୍ଡି ସାଂସଦ ହରି ସିଂ ଦେଓ, ନୂଆପଡା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ନୂଆପଡା ଆରକ୍ଷୀ ଅଧିକାରୀ ଡକ୍ଟର ପରମାର ପି ସ୍ମିଥ ଉପସ୍ଥିତ ଥିଲେ।